ଭୁଶୁଡ଼ି ପଡ଼ିଛି ଅଧା କୋଠା। ଯେଉଁ ଅଧକ ରହିଛି ତାହା ମଧ୍ୟ ଆସନ୍ନ ଭୁଶୁଡ଼ିବା ଅପେକ୍ଷାରେ। ବିପଦସଂକୁଳ କୋଠା ଉପରୁ ତଳ ପର୍ଯ୍ୟନ୍ତ ବରଗଛ ଚେର ମାଡ଼ିଗଲାଣି। ହେଲେ ଏହି ବିପଦସଂକୁଳ କୋଠାରେ ଚାଲିଛି Puri ପୌରସଂସ୍ଥା town ଯୋଗାଣ section କାର୍ଯ୍ୟାଳୟ। ସ୍ଥାନଟି Puri ସମୁଦ୍ରକୂଳ ରାସ୍ତା ନିକଟ Gopal Ballabh ରୋଡରେ ରହିଛି। ପ୍ରତିଦିନ ଏଠାକୁ ନିଜର ration ଓ ration card ସମସ୍ୟା ସମାଧାନ ନିମନ୍ତେ ବହୁ ସଂଖ୍ୟକ ଉପଭୋକ୍ତା ଆସୁଛନ୍ତି। ହେଲେ ସେମାନଙ୍କ ସମେତ ଏଠାରେ କାର୍ଯ୍ୟରତ କର୍ମଚାରୀ ଜୀବନ ସୁରକ୍ଷାକୁ ଅଣଦେଖା କରାଯାଉଛି। ସେମାନଙ୍କ ଜୀବନ ସହ ଖେଳ ଖେଳୁଛି ଖୋଦ୍ ପ୍ରଶାସନ। ଭୂକମ୍ପ June 3ରେ ରହିଥିବା Puri ସହର ଟିକିଏ ହଲିଲେ କିମ୍ବା କୌଣସି ଦୈବୀ ଦୁର୍ବିପାକରେ ଏହି କୋଠା ଭୁଶୁଡ଼ି ଯାଇପାରେ। ହେଲେ ଏଥିପ୍ରତି ଆଦୌ ଦୃଷ୍ଟି ନ ଦେଇ ଏଠାରେ ଚାଲିଛି ଯୋଗାଣ କାର୍ଯ୍ୟାଳୟ, ଯାହା ବୁଦ୍ଧିଜୀବୀଙ୍କୁ ହତବାକ କରୁଛି। କର୍ମଚାରୀଙ୍କୁ ପଚାରିବାରେ ସେମାନେ ଦୀର୍ଘ ବର୍ଷ ହେବ ଏହି କୋଠାରେ କାମ କରୁଥିବା ପ୍ରକାଶ କରିଛନ୍ତି। ଜନୈକ ବ୍ୟକ୍ତିବିଶେଷଙ୍କ ନାମରେ ଏହି କୋଠା ରହିଛି। ବାହାରୁ ଦେଖିଲେ ଏହା ଭୂତକୋଠି ଭଳି ନଜର ଆସୁଛି। କୋଠା ବାହାର ପରିସର ଅନାବନା ଜଙ୍ଗଲରେ ପୂରିଛି। ଏହା ସମସ୍ତଙ୍କ ନିମନ୍ତେ ବିପଦ ସୃଷ୍ଟି କରିଛି। ଉପଭୋକ୍ତାମାନେ ଏହି କାର୍ଯ୍ୟାଳୟର ଗୋଟିଏ ଝରକା ପାଖରେ ଠିଆ ହୋଇ ଭିତରେ ବସିଥିବା କର୍ମଚାରୀଙ୍କୁ ସେମାନଙ୍କ ସମସ୍ୟା ଜଣାଉଛନ୍ତି। ଯେଉଁ ସ୍ଥାନରେ ସେମାନେ ଠିଆ ହୋଇଛନ୍ତି, ଛାତ ତଳ plaster ଛାଡ଼ି ପଡୁଛି। କାଠ beam ଦୁର୍ବଳ ଅବସ୍ଥାରେ ରହିଥିବା ଦେଖିବାକୁ ମିଳୁଛି। ହେଲେ ପ୍ରଶାସନ ଏହାକୁ ଗୁରୁତ୍ୱ ଦେଉନି। ଏନେଇ ପ୍ରଶାସନିକ ଅଧିକାରୀ ଜଣାଇଥିଲେ ମଧ୍ୟ ଏହାକୁ ଗୁରୁତ୍ୱ ଦିଆଯାଇନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏନେଇ Puri ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି, ଏନେଇ ସୂଚନା ରହିଛି, ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ନିମନ୍ତେ ଦୃଷ୍ଟି ଦିଆଯିବ।
ଅଫିସଟା ଅବଶ୍ୟ ପରିସ୍ଥିତି ଭଲ ନାହିଁ, କେଉଁ ସମୟରେ ଭୁଶୁଡ଼ି ଯିବ ସେ ଅବସ୍ଥାରେ ରହିଛି। ଏଣୁ ସରକାର ୟାକୁ ଦୃଷ୍ଟି ଦେଉନାହାନ୍ତି। ଏଇଟା ଗୋଟେ ମୁଖ୍ୟ ଲୋକଙ୍କର office ହେଇକିରି ଏଇଭଳିଆ ଅବସ୍ଥାରେ ଯେଉଁ ଅଛି, ଏଇଟା ସ୍ୱାଭାବିକ ନୁହଁ।
କ'ଣ କହିବେ?
Government ନିହାତି ଦରକାର ଅତି ଶୀଘ୍ର ଯେମିତି ତାଙ୍କର ନିଜ ସ୍ୱାର୍ଥ ପାଇଁ ଯେଉଁ କାମ ଗୁଡ଼ାକ କରିବା ପାଇଁ ଅମୁକ ଯୋଜନା, ଉନ୍ନତି ଯୋଜନା କରିବାକୁ ଚାହୁଁଛନ୍ତି, ସେଇ ଟାଇପ୍ର ଏଇଟା ଶୀଘ୍ର ବୋଧେ ଅତି ଶୀଘ୍ର କରିବାଟା ଦରକାର ପଡ଼ିଛି ବୋଲି ମୁଁ ଭାବୁଛି। Ration ଉପରେ ଶୁଣନ୍ତୁ, ration ଉପରେ ତ ଯାହା ଚାଲିଛି ସେଇଟା ମୁଁ ଅବଶ୍ୟ ସେମିତି କିଛି ମୋ ପାଖରେ ଅଭିଯୋଗ ନାହିଁ, ତେବେ ବି ଟିକେ ଲୋକଙ୍କର ଅସୁବିଧାଟା ରହୁଛି।